ରାୟଗଡ଼ା ଜିଲ୍ଲା ଗୁଣପୁର:ପୌର ପରିଷଦ କାର୍ଯ୍ୟାଳୟଠାରେ ନୂତନ ସଫେଇ ଗାଡ଼ି ଓ ମଶାମରା ଧୂଆଁ ଗାଡ଼ିର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର:ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସତ୍ୟ ସମ୍ପୂର୍ଣ୍ଣା ରାଉତଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ନିକଟସ୍ଥ ଗ୍ରାମଦେବୀ ମନ୍ଦିରରେ ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା ପରେ ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ପଞ୍ଚଦଶ କମିଶନ ଯୋଜନାର ମୂଲ୍ୟ 72,44,000 ଟଙ୍କା ଅଟକଳରେ ଗୁଣପୁର:ପୌର ପରିଷଦରେ ରହିଥିବା ମୋଟ 19 ଗୋଟି ୱାର୍ଡର ଅଳିଆ ଆବର୍ଜନା ଗ୍ରହଣ କରିବା ନିମନ୍ତେ ପାଞ୍ଚ ଗୋଟି ଗାର୍ବେଜ୍ ଟିପର ଗାଡ଼ି ଓ ଏକ ଗୋଟି ଗାର୍ବେଜ୍ କ୍ୟାରି ଟିପର ଗାଡ଼ି କ୍ରୟ କରାଯାଇଥିବା ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ସହରରେ ମଶାମରା ଧୂଆଁ ଗାଡ଼ି ନିମନ୍ତେ 15,39,000 ଟଙ୍କା ଅଟକଳରେ କ୍ରୟ କରାଯାଇଥିବା ସୂଚନା ମିଳିଛି। ପ୍ରତ୍ୟେକ ୱାର୍ଡକୁ ସଫାସୁତୁରା ରଖିବା ନିମନ୍ତେ ପୌର ଅଧ୍ୟକ୍ଷାଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।